ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚିଚିଆ ସେମଲିୟନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ସମନ୍ୱିତ ଯୁବ ବିକାଶ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମଦନ ପଟେଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାହୁଙ୍କ ତତ୍ତ୍ୱାବଧାନରେ ଶୁଭ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର, ନିଶା ନିବାରଣ, କନ୍ୟା ଶିକ୍ଷାଦାନ, ଯୁବ ସମାଜଙ୍କ ମଧ୍ୟରେ ସାଂସ୍କୃତିକ, ସମାଜ ସେବା ଓ କ୍ରୀଡ଼ା ଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଯୁବଶକ୍ତିକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଜଣେ ଜଣେ ସ୍ୱେଚ୍ଛାସେବୀ, ଭବିଷ୍ୟତରେ ଦାୟିତ୍ୱ ସମ୍ପନ୍ନ ନାଗରିକ ହେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ପ୍ରକାଶିତ ମାର୍ଗଦର୍ଶିକା ଅନୁଯାୟୀ କ୍ରୀଡ଼ା, ସଂସ୍କୃତି ଓ ସାମାଜିକ କାର୍ଯ୍ୟକ୍ଷେତ୍ରରେ ଯୁବବର୍ଗଙ୍କ ଅଂଶଗ୍ରହଣକୁ ପ୍ରୋତ୍ସାହିତ କରିବା ସହ ସେମାନଙ୍କୁ ରାଜ୍ୟର ବିକାଶରେ ସକ୍ରିୟ ଅଂଶୀଦାର କରିବା ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମଟି ଚିଚିଆ ସେମଲିୟନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷ ବିରଞ୍ଚି ନାରାୟଣ ସାହୁଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାହିତ୍ୟ ଓ ସଂସ୍କୃତିର ଅସ୍ମିତାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଥମେ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଆଗାମୀ ଦିନମାନଙ୍କରେ ତର୍କ, କ୍ଷୁଦ୍ର ଗଳ୍ପ, କବିତା, ଚିତ୍ରାଙ୍କନ, ବ୍ୟଙ୍ଗଚିତ୍ର, ଗୀତ, ନୃତ୍ୟ, ଲୋକନାଟକ, ଝୋଟି, ରଙ୍ଗୋଲି ଓ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଆଜି ଆୟୋଜନ କରାଯିବାର ଯୋଜନା ରହିଛି। ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଖେଳ ଦାୟିତ୍ୱରେ ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଭୋଇ, ଖେଳ ଅଧ୍ୟାପକ ଯତୀନ୍ଦ୍ର ମୋହନ ମୁଣ୍ଡ, ସାଂସ୍କୃତିକ କାର୍ଯ୍ୟକ୍ରମ ଦାୟିତ୍ୱରେ ଅର୍ଥନୀତି ଅଧ୍ୟାପକ ପୃଥ୍ୱୀରାଜ ପ୍ରଧାନ, ଓଡ଼ିଆ ଅଧ୍ୟାପକ ଡକ୍ଟର ନୃସିଂହାନନ୍ଦ ସାମଲ, ବାବା ସଚ୍ଚିଦାନନ୍ଦ ଆସି ଯୋଗଶିକ୍ଷା ତାଲିମ ଶିବିରରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଯୋଗଶିକ୍ଷା ତାଲିମ ବିଷୟରେ ଉଦ୍ବୋଧନ ଦେଇଥିଲେ। ଅଧ୍ୟାପକ ସୁଜନ ଅର୍ଘ୍ୟା, ସୁଦର୍ଶନ ଚୌଧୁରୀ, ଜନ୍ମଜୟ ରାଉତ, ପ୍ରମୋଦ କୁମାର ଗୁରୁ, ସୁଭାଷ ଚନ୍ଦ୍ର ଗୁରୁ ସମେତ ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ ବୋଲି ନୋଡାଲ ଅଧିକାରୀ ସୂଚନା ଦେଇଛନ୍ତି।
ଏଇ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା, ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଓଡ଼ିଶା ସରକାରଙ୍କର ଯେଉଁ ପ୍ରକାର ନିର୍ଦ୍ଦେଶ ସହଯୋଗ ଆସିଛି, ସାରା ଓଡ଼ିଶାରେ ମହାବିଦ୍ୟାଳୟ ମାନଙ୍କରେ, ପ୍ରତ୍ୟେକ ମହାବିଦ୍ୟାଳୟ ଏବଂ ୟୁନିଭର୍ସିଟିରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ସେଇ କାର୍ଯ୍ୟକ୍ରମ ଅତି ଆବଶ୍ୟକ ଅନୁଭବ କରୁଛୁ, ଯେଉଁଟାକି ସରକାର ସେ ନିଜେ ଜାଣିପାରିଲେ ୟାର ଆବଶ୍ୟକତା। କାହିଁକିନା ୟା ଦ୍ୱାରା ଆମର ଛାତ୍ରଛାତ୍ରୀଙ୍କର ଗୋଟେ ଚରିତ୍ରବାନ ହେଇପାରିବେ, ଦେଶ ବିଷୟରେ ରୋଗମୁକ୍ତ ଭାରତ ହେଇପାରିବ ଏବଂ ଚରିତ୍ରବାନ ହେବେ, ସ୍ୱାସ୍ଥ୍ୟବାନ ହେବେ ଏବଂ ବିଭିନ୍ନ ପ୍ରକାର ଯେଉଁ କ୍ରୀଡ଼ାମୂଳକ କାର୍ଯ୍ୟ ହେଉ କିମ୍ବା ସ୍ୱାସ୍ଥ୍ୟ ସଚେତନ ସାମାଜିକ କାର୍ଯ୍ୟକ୍ରମ ହେଉ କିମ୍ବା ଆମର ବିଭିନ୍ନ ପ୍ରକାର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଆମର ଚାଲିଛି କମ୍ପିଟିସନ୍, ସେଗୁଡ଼ାକ ସମସ୍ତେ ସାମିଲ ହେଲା ପରେ ତାଙ୍କର ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେବ, ଯେଉଁଟାକି ଆମେ କରିପାରିବୁ, ଏ ପ୍ରକାର ତାଙ୍କ ଭିତରେ ଆଶା ବିଶ୍ୱାସ ଜାଗ୍ରତ ହେବ। ସେ ଆଶା ନେଇ ଓଡ଼ିଶା ସରକାର ସବୁ ମହାବିଦ୍ୟାଳୟମାନଙ୍କୁ ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଗୋଟେ ସମୃଦ୍ଧ ଓଡ଼ିଶା କରିବା ଏବଂ ସମସ୍ତଙ୍କୁ ସଚେତନ କରିବା ଏବଂ ଭଲ ଛାତ୍ରଛାତ୍ରୀ ନିର୍ମାଣ କରିବା, ଏ ହେଉଛି ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ମୁଁ ତାଙ୍କର କାର୍ଯ୍ୟକ୍ରମ।
ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଇତାର ବିଷୟରେ ମୁଁ ବହୁତ କିଛି କହିବି, କାହିଁକି ନା ଝିଅମାନଙ୍କୁ ଆଜିକାଲି ବହୁତ କିଛି ନିର୍ଯାତନ ବୋଲେ ଗୋଟେ ଅଲଗା ତରିକାନ ଦେଖୁଛନ୍। ହେଲେ ନବୀନ ଓଡ଼ିଶା ନୂଆ ଓଡ଼ିଶା ଆମକୁ ଗୋଟେ ସୁଯୋଗ ଦେଇଛନ୍ ଯେ ଝିଅମାନେ ବି କିଛି କମ୍ ନୁହେଁ। ଆରୁ ଏଠି ଆମେ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଯେ ଝିଅମାନଙ୍କୁ ଏବଂ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଯେତେ ବି ତାଙ୍କର କଳା ଅଛି, ଆଗକୁ ଆଣିବାକୁ ଚେଷ୍ଟା କରିଛନ୍ତି ସେମାନେ। ଆର୍ ଆମେ ଇନ ଆର୍ ଏତ୍କି ଖୁସି ଅଛୁ ଯେ ଯେନ୍ ଝିଅମାନକେ ଯେନ୍ ବାହାରନିଆ ଲୋକ୍ ଯେନ୍ ଇଟା ନାଇଁ କରିପାରନ୍, ସେଟା ନାଇଁ କରିପାରନ୍ କହେସନ୍, ଆଜି ସେଟା ଆମେ ନିଜେ ଆମର୍ କଲେଜ ଆମକେ ସୁଯୋଗ ଦେଇଛେ ଯେ ସେ କାମ ଆମେ କରିପାରମୁ ବୋଲିକରି ଆମକେ ସୁଯୋଗ ଦିଆହେଇଛେ। 14 ତାରିଖରୁ ଆମର୍ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛେ 28 ତାରିଖ ତକ୍ ଏବଂ ସେନ ବହୁତ କିଛି ପ୍ରୋଗ୍ରାମ ହେଇଛେ। 15 ତାରିଖ ବ୍ଲଡ଼ ଡୋନେସନ୍ ଥିଲା, ଆରୁ ଫିର୍ ବ୍ୟାଡ଼ମିଣ୍ଟନ, ଫୁଟବଲ, ରାଲି, ବହୁତ କିଛି ଅଛି।
ନୂଆ ଓଡ଼ିଶା ନବୀନ ଓଡ଼ିଶାର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗତ 14 ତାରିଖ ଆରମ୍ଭ ହୋଇକରି ଆଗାମୀ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ତିନି ପର୍ଯ୍ୟାୟରେ ଆମର ଖେଳକୁଦ ପ୍ରତିଯୋଗିତା, ଆମର ସାମାଜିକ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ତିନି ପର୍ଯ୍ୟାୟରେ ହେବ। ଯେଉଁ ଛାତ୍ରଛାତ୍ରୀମାନେ ଏଠି ଭାଗ ନେଇଛନ୍ତି ଏବଂ ନେଉଛନ୍ତି, ସମସ୍ତେ ବହୁତ ବଢ଼ିଆ ପ୍ରଦର୍ଶନ କରୁଛନ୍ତି। ଆଗାମୀ ଦିନରେ ସେମାନେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ସାମାଜିକ ସ୍ତରରେ ସୁଦୃଢ଼ ହେବେ। ଏହା ଓଡ଼ିଶା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି।
ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।